ସୂଚନା ମିଡିଆ, ଖବରର ମାଧ୍ୟମ।
ତାଳଚେର ହେଉଛି କୋଇଲା ନଗରୀ ସହର। ତାଳଚେର ଅଞ୍ଚଳରେ ବହୁତ ଗୁଡ଼ିଏ କୋଇଲା ଖଣି ଥିବାବେଳେ ଏହି ଖଣିଗୁଡ଼ିକରେ ଶ୍ରମିକମାନଙ୍କର ସୁଖ ଦୁଃଖ ବୁଝିବା ପାଇଁ ଅନେକ ଗୁଡ଼ିଏ ସଂଗଠନ ରହିଥାଏ। ତେବେ ଅନ୍ୟ ସଂଗଠନଗୁଡ଼ିକୁ ଏମ୍ସିଏଲ୍ ପକ୍ଷରୁ କ୍ୱାର୍ଟର ଆବଣ୍ଟନ ହୋଇଥିବା ବେଳେ କୋଲ୍ ଇଣ୍ଡିଆ SC ST employees ୟୁନିୟନକୁ କ୍ୱାର୍ଟର ମଧ୍ୟ ଆବଣ୍ଟନ ହୋଇଥିବା ସତ୍ତ୍ୱେ ସେହି କ୍ୱାର୍ଟରକୁ ସିଷ୍ଟାକୁ ହସ୍ତାନ୍ତର କରାଯାଇନାହିଁ। ସିଷ୍ଟା ପକ୍ଷରୁ ସଦସ୍ୟମାନେ ଅଭିଯୋଗ ଆଣିଛନ୍ତି ଯେ ଏମ୍ସିଏଲ୍ ମ୍ୟାନେଜମେଣ୍ଟର ଦୋମୁହାଁ ନୀତି ପାଇଁ ଆଜି ସିଷ୍ଟାକୁ କ୍ୱାର୍ଟର ମିଳିପାରିନାହିଁ ଏବଂ ସିଷ୍ଟା ସାଙ୍ଗକୁ ଅନୁସୂଚିତ ଜାତି ଓ ଜନଜାତିକୁ ନିୟନ୍ତ୍ରଣ କରି ଦୁର୍ବଳ ଭାବୁଥିବାରୁ ଆଜି ସିଷ୍ଟା ସଂଗଠନ ସଦସ୍ୟମାନେ ଜଗନ୍ନାଥ ମହାପ୍ରବନ୍ଧକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ ସମୟ ପାଇଁ ଆମରଣ ଅନଶନ ଜାରି ରଖିଥିବା ଦେଖିବାକୁ ମିଳିଛି।
ଆପଣଙ୍କ ପରିଚୟ?
ମୋ ନାଁ Dhiman Kunjabihari Behera, general secretary, Talcher coalfield SC ST employees association ସିଷ୍ଟା।
ସିଷ୍ଟା ପକ୍ଷରୁ ଆଜି ଯେଉଁ ଆପଣ ରଖିଛନ୍ତି ଆମରଣ ଅନଶନ, ଏହାର ମୁଖ୍ୟ କାରଣ କ'ଣ?
ଏହାର ମୁଖ୍ୟ କାରଣ ଆଜ୍ଞା ହେଉଛି ଯେ ତାଳଚେରରେ ସମସ୍ତ ଯେଉଁ ଚାରି ପାଞ୍ଚଟା ୟୁନିୟନ୍ ଚାଲିଛି, ସମସ୍ତେ ଚାରିଟା ପାଞ୍ଚଟା ଛଅଟା ପ୍ରତ୍ୟେକ project wise, area wise quarter ରଖିଛନ୍ତି, ଜବରଦଖଲରେ ଅଲଗା ରାଜନୈତିକ ଲୋକ ରଖିଛନ୍ତି। କିନ୍ତୁ ଆମକୁ ସାମ୍ବିଧାନିକ ହିସାବରେ ଆମର MCL management ହେଡ଼କ୍ୱାର୍ଟରରୁ ସ୍ୱୀକୃତ ହେଲା ପରେ ଗୋଟେ କ୍ୱାର୍ଟର ମିଳିଛି, ଯେଉଁ କ୍ୱାର୍ଟରଟା ହେଉଛି 2B/01 Balanda colony ଏବଂ 7/4/2021ରେ ଆମକୁ କ୍ୱାର୍ଟର ଆଲଟମେଣ୍ଟ ଲେଟର ମିଳିଲା। ଏବଂ ଆମର ଗୋଟେ ମିଟିଂ ଥିଲା, ଯେହେତୁ ଆମର ଭୁବନେଶ୍ୱରରେ ପାର୍ଲାମେଣ୍ଟାରୀ କମିଟି ମିଟିଂ ଥିଲା ଆମର 22 ତାରିଖରେ ଏପ୍ରିଲରେ, ଏଇ ଯେଉଁ ମାସ ଚାଲିଛି, ଆମକୁ 8 ତାରିଖରେ ହେଡ଼କ୍ୱାର୍ଟରରେ ମିଟିଂ ଡକାଗଲା ଏବଂ ସେମାନେ ଆମକୁ ମିନିଷ୍ଟ୍ରେ ଲେଖିଦେଲେ ଯେ ଅଲରେଡ଼ି ସିଷ୍ଟାକୁ କ୍ୱାର୍ଟର ଦିଆସରିଛି। ଆଉ ସେମାନେ ଆମକୁ ଲେଟର ଦେଲା ପରେ ଆମେ ମିଟିଂରେ ବସିଲୁ। କିନ୍ତୁ ଆମେ ବାରମ୍ବାର ସେମାନଙ୍କୁ ହସ୍ତାନ୍ତର କରିବା ପାଇଁ କହିଲା ସତ୍ତ୍ୱେ MCL management ତଥା ଆମର ସିକ୍ୟୁରିଟି ଡିପାର୍ଟମେଣ୍ଟ ଆମକୁ ହସ୍ତାନ୍ତର କରୁନାହାନ୍ତି। କେଉଁ କାରଣରୁ ଆମେ କହିପାରିବୁନି, କିନ୍ତୁ ସେମାନେ କହୁଛନ୍ତି ଯେ ସେଠି ଜଣେ ୟୁନିୟନର ଲିଡର ଅଛି ଆଉ ସେ ଜବରଦଖଲ କରି ରଖିଛି, କିଛି ଫଳ ବ୍ୟବସାୟୀ ସେ କ୍ୱାର୍ଟରକୁ ଜବରଦଖଲ ରଖିଛନ୍ତି, ଆମେ ସେ କ୍ୱାର୍ଟରକୁ ଦେଇପାରିବୁ ନାହିଁ। ଆମେ ସେମାନଙ୍କୁ ବାରମ୍ବାର କହିଲୁ ଆପଣମାନେ ଏଫଆଇଆର୍ କରନ୍ତୁ ଏବଂ ଇଭାକ୍ସନ୍ କରିକି ସେ କ୍ୱାର୍ଟର ସେମାନଙ୍କୁ ବାହାର କରନ୍ତୁ ଏବଂ ଆମକୁ ହସ୍ତାନ୍ତର କଲେ ଆମେ ସାମ୍ବିଧାନିକ ରାସ୍ତାରେ ଯାଇ ଆମେ ଆମର ଅଫିସ କାର୍ଯ୍ୟାଳୟ ଚାଲୁ କରିବୁ ଏବଂ SC ST କର୍ମଚାରୀମାନଙ୍କର ଭବିଷ୍ୟତ ନିର୍ମାଣ ପାଇଁ ଆମେ କିଛି କାର୍ଯ୍ୟ କରିପାରିବୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଯେଉଁ ମନୁବାଦୀ ବ୍ୟବସ୍ଥା ବା ଜାତିବାଦୀ ବ୍ୟବସ୍ଥା ବା ଜାତିବାଦୀ ଚିନ୍ତାଧାରା, ଏଇ ଯେଉଁ ମ୍ୟାନେଜମେଣ୍ଟ ଆମର ଆମକୁ ଆମର କଥା କର୍ଣ୍ଣପାତ କରୁନାହିଁ। ଆମେ ବାରମ୍ବାର ଏଠି ସେଠି ଆମକୁ ଆଜି ହ୍ୟାଣ୍ଡଓଭର ଦେବୁ, କାଲି ହ୍ୟାଣ୍ଡଓଭର ଦେବୁ, ସେ ଅଫିସକୁ ଡାକୁଛନ୍ତି ଏବଂ ସେ ଆମର ଯେଉଁ ଅଛି କ୍ୱାର୍ଟର ଯେଉଁ ବି ଆମର 2B01 କ୍ୱାର୍ଟରକୁ ଡାକୁଛନ୍ତି, ସିକ୍ୟୁରିଟି ଯାଉଛନ୍ତି, କିନ୍ତୁ ଆମକୁ କ୍ୱାର୍ଟର ହସ୍ତାନ୍ତର କରୁନାହାନ୍ତି, ତାଲା ପକାଇ ରଖିଛନ୍ତି। ଆମକୁ କ୍ୱାର୍ଟର ହସ୍ତାନ୍ତର କଲା ପରେ ସେ କିଛି ଲୋକକୁ ବାହାର ଲୋକକୁ ଭର୍ତ୍ତି କରୁଛନ୍ତି, ଯାହାକି ତାଙ୍କର ଯେଉଁ ଅଛି ମାନସିକ ଚିନ୍ତାଧାରା ଯେ ଜାତିବାଦୀ ମନ ମାନେ ତାଙ୍କ ମାନସିକ ସେଇ ଦୃଷ୍ଟିକୋଣରୁ ସେ ଆମ କ୍ୱାର୍ଟରଟା ଦେଉନାହାନ୍ତି। ତେଣୁ ଆମେ ଆଜ୍ଞା
ଏବେ ମୁଖ୍ୟ ଦାବି କ'ଣ ରହିବ ଆପଣଙ୍କର? ଏବେ ମୁଖ୍ୟ ଦାବି କ'ଣ ରହିବ ଆପଣଙ୍କର?
ଏବେ ଆମର ମୁଖ୍ୟ ଦାବି ହେଉଛି ଯେ ସେ ଯଦି ଗୋଟେ ଏମ୍ପ୍ଲୟି କୁହାଯାଉଛି ଯେ ଜଣେ ଏମ୍ପ୍ଲୟି ସେ କ୍ୱାର୍ଟର ଜବରଦଖଲ ରଖିଛି, ତା ବିରୋଧରେ କୌଣସି ପ୍ରକାର ପଦକ୍ଷେପ ନିଆଯାଇ ନାହିଁ, ସସ୍ପେଣ୍ଡ କରାଯାଇନାହିଁ, ଚାର୍ଜସିଟ୍ କରାଯାଇନି ବା ତାଙ୍କ ନାଁରେ କୌଣସି ଏଫଆଇଆର୍ କରାଯାଇ ନାହିଁ ବା ଯେଉଁ ଫଳ ଦୋକାନୀ ବାହାର ଆଉଟସାଇଡ଼୍ ଲୋକ ରହୁଛନ୍ତି ତାଙ୍କ ନାଁରେ କୌଣସି ପଦକ୍ଷେପ ନେଇନାହାନ୍ତି। ଯେ ପର୍ଯ୍ୟନ୍ତ ତାଙ୍କ ନାଁରେ ସେ ପଦକ୍ଷେପ ନେବା ସତ୍ତ୍ୱେ ଆମକୁ କ୍ୱାର୍ଟର ନ ମିଳିଛି, ଆମେ ଶେଷ ପର୍ଯ୍ୟନ୍ତ ଆମର ଲଢ଼େଇ ଏଇ ଯେଉଁ ଆମର ଆନ୍ଦୋଳନ ଚାଲିଛି।
Dhiman Dharmendra Nayak, Lingaraj project secretary.
କ'ଣ ସବୁ ସମସ୍ୟା ଯୋଗୁଁ ଆଜି ଆପଣ ଅନଶନ ବସିଛନ୍ତି?
ସମସ୍ୟା କହିଲେ ମ୍ୟାନେଜମେଣ୍ଟର ଦୁଇ ଗୁଣି ଦୁଇ ମୁହାଁ ନୀତି। ଏପାଖେ ସମର୍ଥନ କରୁଛି, ତାଙ୍କୁ ବି ସମର୍ଥନ କରୁଛି, ଏପାଖେ ଆମକୁ କ୍ୱାର୍ଟର ଦେଉଛନ୍ତି। ଆଉ ସବୁଠୁ ବଡ଼ ହେଲା ଜାତିଭେଦ, କାଷ୍ଟିଜିମ୍।
କିଏ ଆପଣଙ୍କୁ ଜାତିଗତ କରୁଛନ୍ତି?
କାଷ୍ଟିଜିମ୍ ହୁଏତ ଉପରକୁ ନ ଦେଖାଇ ପାରନ୍ତି, କିନ୍ତୁ ସେମାନେ କାଷ୍ଟିଜିମ୍ ଯୋଗୁଁ ଆମକୁ ଆମ ଜିନିଷ ଦେଇଛନ୍ତି।
ସେମାନେ ମାନେ ଆପଣ କୋଉମାନଙ୍କୁ ଏମିତି କରୁଛନ୍ତି ସେମାନଙ୍କୁ?
ଏ ମ୍ୟାନେଜମେଣ୍ଟ ଆଉ କିଛି ମନୋବାଦୀ ଲୋକ ମିଶିକି ଆମ ଉପରେ ଏଇଭଳି ଅତ୍ୟାଚାର କରୁଛନ୍ତି। ଏକରେ ଯଦି ଆମର ନ୍ୟାୟ ନ ମିଳିବ, ଅପ୍ରେଲ 2 ଭଳି ଫେର ରାଜରାସ୍ତାରେ ନିଆଁ ଜଳିବ ଆଗାମୀ ଦିନରେ। ଆଉ ଆମର ହକ୍ ନ୍ୟାୟ ନ ମିଳିବା ଯାକ ଆମେ ଏଠି ଅନଶନରେ ବସିଲୁ।
ତାଳଚେରରୁ ମାତୃପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସୂଚନା ମିଡିଆ।